ରଣପୁରଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ବଣିକ ସଂଘ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଛନ୍ତି। ଏନେଇ ମଣିନାଗଙ୍କ ନିକଟରେ ଶୋକ ସଭା କରିଥିବା ବେଳେ ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇଥିଲେ।
ଅଲ୍ ଇଣ୍ଡିଆ ବଣିକ ସଂଘର ବନ୍ଦ ଡାକରା ହେଇଛି। ଯେଉଁ ଆମର ପୁଲଗାମରେ ଯେଉଁ ଆମର ସିଆରପିଏଫ୍ର 40 ଜଣ ଯବାନ ଯେଉଁ 4 ଦିନ ତଳେ ମରିଗଲେ, ତା ପାଇଁ ଆମେ ଶୋକ ସଭାରେ ଉପସ୍ଥିତ ହେଇକି ଏଠି ଏକତ୍ରିତ ହୋଇଛୁ। ଚାହୁଁଛୁ ଭାରତ ସରକାର କିଛି ପଦକ୍ଷେପ ନେଉ, ଆଉ ଆମେ ଆମ ଜ୍ଞାପନଟି ତାଙ୍କୁ ଜଣାଉଛୁ ଯେ ଆମେ କ'ଣ ଚାହୁଁଛୁ, ଯେ ଆମେ ଦୁଃଖିତ ଏଥିପାଇଁ ଯେ ଯେଉଁ 40 ଜଣ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ମରିଗଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଚାହୁଁଛୁ ବି ସରକାର କିଛି ଆକ୍ସନ ନେଉ। କ'ଣ ଆକ୍ସନ ନେବ ଏଟା ସରକାର ଚିନ୍ତା କରୁ।
ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।